ଦଶମ ଶ୍ରେଣୀ ପରୀକ୍ଷା ଫଳରେ ବ୍ରହ୍ମପୁର ଚୈତ୍ୟନଗର ସ୍ଥିତ ଆରକେ ଟ୍ୟୁଟୋରିଆଲ ଅଭୂତପୂର୍ବ ସଫଳତା ହାସଲ କରିଛି। ଦଶମ ଶ୍ରେଣୀ ପରୀକ୍ଷାରେ ମୋଟ 28 ଜଣ ଛାତ୍ରଛାତ୍ରୀ ଅବତୀର୍ଣ୍ଣ ହୋଇଥିବା ବେଳେ 21 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 7 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତନ୍ମଧ୍ୟରୁ ଆଶିଷ ପଣ୍ଡା 552 ନମ୍ବର ରଖି ଆରକେ ଟ୍ୟୁଟୋରିଆଲର ଗୌରବ ବଢ଼ାଇଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଅନୁଷ୍ଠାନ ପକ୍ଷରୁ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରମାନଙ୍କ ମଧ୍ୟରେ ଆଶିଷ ପଣ୍ଡା ଓ ଛାତ୍ରୀମାନଙ୍କ ମଧ୍ୟରେ ନନ୍ଦିନୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଥିଲା। ଛାତ୍ରଛାତ୍ରୀମାନେ ସଫଳତାର ଉତ୍ସାହକୁ ଉତ୍ସବ ରୂପରେ ପାଳନ କରିଥିଲେ। ଅଭିଭାବକମାନଙ୍କ ସହିତ ଅନୁଷ୍ଠାନ ସମ୍ମୁଖରେ ବାଣ ଫୁଟାଇ ମିଠା ଖୁଆଇବା ସହିତ ଶିକ୍ଷକମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କଠାରୁ ଆରକେ ଟ୍ୟୁଟୋରିଆଲର ଶିକ୍ଷା ପ୍ରଣାଳୀ ଓ ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ, ଖୁବ୍ ନିଆରା ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ସନ୍ତୋଷ ରଥ ନିଜ ବକ୍ତବ୍ୟରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆସ୍କା ରୋଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ତାରିଣୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ସନ୍ତୋଷ କୁମାର ରଥ, ରାମହରି ପାଣିଗ୍ରାହୀ, ସନ୍ତୋଷ କୁମାର ପାତ୍ର, ସୁନୀତା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୋ ନାଁ ସାରଥୀ ସାହୁ। ଦଶମ ଶ୍ରେଣୀର ଛାତ୍ର, CTI school ଦଶମ ଶ୍ରେଣୀର ଛାତ୍ର। ମୁଁ ବର୍ତ୍ତମାନ ଆରକେ ଟ୍ୟୁଟୋରିଆଲରେ ପଢ଼ୁଛି ଏବଂ ଏବେ 10th board exam ସରିଛି ଏବଂ ଆଜିର ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ମୁଁ 85% ଲାଭ କରିଛି ଏବଂ ଯାହା ବି ପାଇଛି ସେଥିରେ ମୋ ବାପା ମାଆଙ୍କର ପ୍ରେରଣା ଏବଂ ଟ୍ୟୁସନରେ ରହିଥିବା ମୋ ପ୍ରତି ଯେଉଁ ସେବା ମନୋଭାବ ଏବଂ ଆମକୁ ଯେତିକି ସାର୍ମାନେ ଟ୍ରେନିଂ କରିଛନ୍ତି ଏବଂ ଆମେ ଯାହା ପାଇପାରିଲୁ, ତାହାର ପ୍ରକାଶିତ ଏହି ଫଳ। ଏବଂ ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ ଇଚ୍ଛା କରୁଛି।
ମୋ ନାମ ନନ୍ଦିନୀ ପାତ୍ର। ମୁଁ ସରକାରୀ ପୌରପାଳିକା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ବର୍ତ୍ତମାନ ମୁଁ ଏବେ ଦଶମ ଶ୍ରେଣୀର ପରୀକ୍ଷା ଦେଇଛି।
ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି। ଦଶମ ଶ୍ରେଣୀର ଆଜି ପରୀକ୍ଷା ଫଳ ବାହାରିଛି, ଯେଉଁଟାକି ଆପଣ ଭଲ ନମ୍ବର ରଖି ଆପଣ ଉତ୍ତୀର୍ଣ୍ଣ କରିଛନ୍ତି। ଶ୍ରେୟ କାହାକୁ ଦେବେ?
ଏଥିରେ ମୋର ଶ୍ରେୟ ପ୍ରଥମେ ମୋର ବାପା ମାଆଙ୍କୁ ରହିବ, କାରଣ ସେମାନେ ମୋତେ ଜନ୍ମ ଦେଇଛନ୍ତି। ତାପରେ ଆମର ଟିଚର୍ ମାନେ, ଯିଏକି ଆମର ସ୍କୁଲର ଆଉ ଟ୍ୟୁସନ୍ର। ମୁଁ ପୌରପାଳିକା ସ୍କୁଲରେ ପଢ଼ୁଛି ଆଉ ଟ୍ୟୁସନ୍ର ନାମ ହେଉଛି ଆରକେ ଟ୍ୟୁଟୋରିଆଲ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ଦିନକୁ ଦଶମ ଶ୍ରେଣୀ ଯେହେତୁ 10 ଘଣ୍ଟା ପଢ଼ିବାର।
ଦଶମ ଶ୍ରେଣୀରେ 10 ଘଣ୍ଟା ପରିଶ୍ରମ ଯେଉଁ କରିଛ, ପରିଶ୍ରମର ଫଳ ପାଇଛ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୋର ଡକ୍ଟର ହେବା ପାଇଁ ବହୁତ ଇଚ୍ଛା।
କାହିଁକି ଡକ୍ଟର ରଖିବା ପାଇଁ ଆପଣ ଇଚ୍ଛା କଲେ?
ଲୋକମାନଙ୍କର ସେବା କରିବା ପାଇଁ ମୋର ବହୁତ ଇଚ୍ଛା ଆଉ ଡକ୍ଟର ହେଉଛନ୍ତି ଭଗବାନଙ୍କର ଅନ୍ୟ ଏକ ରୂପ।
ମୁଁ ଏଇ ଆରକେ ଟ୍ୟୁଟୋରିଆଲର ଟ୍ୟୁଟର୍ ଜଣେ। ଆଉ ଏ ଟ୍ୟୁଟୋରିଆଲଟା ଏ ଏରିଆ ପାଇଁ ଗୋଟେ ବହୁତ ବଢ଼ିଆ ଟ୍ୟୁଟୋରିଆଲ ବୋଲି ମୁଁ ଭାବେ। ଏଠିର ଗରିବ ପିଲାମାନଙ୍କ ପାଇଁ ଡେଡିକେସନ୍ ଦେଉଛି ଏ ଟ୍ୟୁଟୋରିଆଲ।
କ'ଣ କହିବେ ସାର୍, ଆଜି ମେଟ୍ରିକର ଫଳାଫଳ ଆଜି ବାହାରିଛି ଆପଣ?
ବହୁତ ଖୁସି ଲାଗୁଛି। ଏଇ ଟ୍ୟୁଟୋରିଆଲର ଯେଉଁ ଲକ୍ଷ୍ୟଟା ଅଛି, ସେଇଟା ଆସ୍ତେ ଆସ୍ତେ ସଫଳ ହେଇ ହେଇ ଯାଉଛି। ଏଇଟା ଥାର୍ଡ଼ ବ୍ୟାଚ୍। ଆଉ A1 ଆମେ ଆଶା କରିନଥିଲୁ, ହେଲେ ବି ଆସିଛି। ତାମାନେ ଡାଉଟ୍ରେ ଥିଲୁ, ଆସିଗଲା, ବହୁତ ଖୁସି ଲାଗୁଛି। ତାର ଫଳ ହେଇପାରେ, କାରଣ କ'ଣ ନା କ୍ରାସ୍ କୋର୍ସ, ପିଲାମାନଙ୍କର ରିଭିଜନ୍, କ୍ରାସ୍ କୋର୍ସ, ଆଉ ବର୍ଷ ସାରା ଥିଲା ତାଙ୍କର ଷ୍ଟଡ଼ି, ସ୍ମାର୍ଟ ଷ୍ଟଡ଼ି। ସ୍ମାର୍ଟ ଷ୍ଟଡ଼ି ଉପରେ ଗୁରୁତ୍ୱ ଦିଆହେଇପାରିବ। ଏଇଠିର ପିଲା ତ ଦୁର୍ବଳ ପିଲା, ସବୁ ପଢ଼ିପାରିବେନି, ବେଶୀ ପଢ଼ିପାରିବେନି। ହେଲେ ସ୍ମାର୍ଟ ଷ୍ଟଡ଼ି ଆକାରରେ ସେମାନଙ୍କୁ ଯାହା କିଛି ଦିଆହେଇଛି, ପ୍ରାକ୍ଟିସ୍ କରାହେଇଛି, ଯାହାଫଳରେ କି ଟିକେ ଏମିତି ହେଇଛି।
ଆପଣ ଆଶା କରିନଥିଲେ A1 ଆସିବ ବୋଲି, କିନ୍ତୁ ଆଶା
ହଁ, A1 ଆସିବ ବୋଲି ଆଶା କରିନଥିଲୁ। A2 ଆସିବ ବୋଲି ନିଶ୍ଚୟ ଆଶା କରିଥିଲୁ। A2 ବି ଆସିଛି, 7ଟା ଆସିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି, ଏ ସ୍ମାର୍ଟ ଷ୍ଟଡ଼ିଟା ଜାରି ରଖନ୍ତୁ। ସ୍ମାର୍ଟ ଷ୍ଟଡ଼ି ହେଲେ ନିଶ୍ଚୟ ସକ୍ସେସ୍ ହେବ। ସବୁବେଳେ ଆମେ କହୁ କଠିନ ପରିଶ୍ରମର ବିକଳ୍ପ ନାହିଁ, କିନ୍ତୁ ମୁଁ ତାକୁ କହିବି ସ୍ମାର୍ଟ ଷ୍ଟଡ଼ିର ବିକଳ୍ପ ନାହିଁ। ରହିଯାଉଛି, ବହୁତ ଦୂର ଯାଇପାରିବେନି, ସେଥିପାଇଁ ଏ ଏରିଆରେ ଏଇ ଭିତରେ ଏକା ଟ୍ୟୁସନ୍ ଗୋଟେ ହେଉଛି, ସେଇଟା ଭଲ ହଉ ବୋଲି ଲକ୍ଷ୍ୟ ରଖାହେଇଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.